ଅନଲାଇନରୁ ଲିଭି ଯାଇଛି ସମାଜସେବୀ ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କ ଜୀବନ କାହାଣୀ ଉପରେ ଆଧାରିତ ଓଡ଼ିଆ ଚଳଚ୍ଚିତ୍ର ତୁଳସୀ ଅପା। ନମସ୍କାର ବନ୍ଧୁମାନେ, ଉପାନ୍ତ ଓଡ଼ିଶାରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତୁଳସୀ ଅପା କେବଳ ଯୋଡ଼ା ବଡ଼ବିଲ କିମ୍ବା କେନ୍ଦୁଝର ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ ଏହା ହେଉଛି ଅତି ପରିଚିତ ନାଁ, ଯିଏକି ଆଦିବାସୀ ଅଧ୍ୟୁଷିତ ଯୋଡ଼ା ବଡ଼ବିଲର ଉପାନ୍ତ ଅଞ୍ଚଳରେ ଶିକ୍ଷାର ପ୍ରସାର ନିମନ୍ତେ ନିଜର ଜୀବନକୁ ଉତ୍ସର୍ଗ କରି ହଜାର ହଜାର ଆଦିବାସୀ ଅବହେଳିତ ଶିଶୁଙ୍କର ମା ସାଜିଛନ୍ତି। ଏଥିସହିତ ଭାରତ ସ୍ୱାଧୀନତା ପାଇବାର ପରବର୍ତ୍ତୀ ସମୟରେ ସମାଜରେ ଅବ୍ୟବସ୍ଥାକୁ ନେଇ କରାଯାଉଥିବା ଅନେକ ଆନ୍ଦୋଳନରେ ଭାଗ ନେଇଥିଲେ। 1963 ମସିହାରେ ଓଡ଼ିଶାରେ ହୋଇଥିବା ଭୂଦାନ ଆନ୍ଦୋଳନରେ ପଦଯାତ୍ରା କରି ଓଡ଼ିଶା ଭ୍ରମଣ କରିଥିଲେ। ତାଙ୍କର ଏହି ମହତ କାର୍ଯ୍ୟ ପାଇଁ 2001 ମସିହାରେ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହା ପୂର୍ବରୁ ଓ ପରବର୍ତ୍ତୀ ସମୟରେ ମଧ୍ୟ ସରକାରୀ ଓ ବିଭିନ୍ନ ବେସରକାରୀ ସଂଗଠନ ଦ୍ୱାରା ଅନେକ ସମ୍ମାନର ଅଧିକାରୀ ହୋଇଛନ୍ତି। 1947 ମସିହା ଜୁଲାଇ ମାସ 15 ତାରିଖରେ କେନ୍ଦୁଝର ଜିଲ୍ଲାର କାଇଁସି ଗ୍ରାମରେ ପଦ୍ମଶ୍ରୀ ତୁଳସୀ ମୁଣ୍ଡା ଜନ୍ମଗ୍ରହଣ କରିଥିବା ବେଳେ 1964 ମସିହାରୁ ଯୋଡ଼ା ବ୍ଲକ ଅନ୍ତର୍ଗତ ସେରେଣ୍ଡା ଗ୍ରାମକୁ ସେ ନିଜର କର୍ମଭୂମି ରୂପେ ବାଛି ନେଇଛନ୍ତି। ଏଥିସହିତ ଆଦିବାସୀ ବିକାଶ ସମିତି ନାମରେ ଯୋଡ଼ା ବଡ଼ବିଲ ଅଞ୍ଚଳର ଏକାଧିକ ସ୍ଥାନରେ ଆବାସିକ ବିଦ୍ୟାଳୟ ଚଳାଇ ହଜାର ହଜାର ଗରିବ ଆଦିବାସୀ ପିଲାଙ୍କୁ ମାଗଣାରେ ଶିକ୍ଷା ପ୍ରଦାନ କରୁଛନ୍ତି। ତେବେ ଏକ ଦରିଦ୍ର ଆଦିବାସୀ ପରିବାରରେ ଜନ୍ମିତ ସମାଜସେବୀ ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କ ଜୀବନ ବାଲ୍ୟକାଳରୁ ହିଁ ସଂଘର୍ଷମୟ ଥିଲା। ବାଲ୍ୟକାଳରେ ସେ ନିଜ ପରିବାର ପାଇଁ ଛେଳି ଚରାଇଥିବା ବେଳେ ପ୍ରାପ୍ତ ବୟସ ହେବା ପରେ ସେ ସମାଜ ସେବା କରିବା ସହିତ ଯୋଡ଼ା ବଡ଼ବିଲ ଅଞ୍ଚଳରେ ଥିବା ବିଭିନ୍ନ ଖଣି ଖାଦାନରେ ମହିଳା ଶ୍ରମିକ ଭାବେ କାମ ମଧ୍ୟ କରିଛନ୍ତି। ତେଣୁ ତାଙ୍କର ସଂଘର୍ଷମୟ ଜୀବନ କାହାଣୀ ଉପରେ ଆଧାରିତ ଏକ ଓଡ଼ିଆ ଚଳଚ୍ଚିତ୍ର ମଧ୍ୟ ନିର୍ମାଣ କରାଯାଇଛି। ଏହି ଚଳଚ୍ଚିତ୍ରର ନାମ ତୁଳସୀ ଅପା। ଇଷ୍ଟର୍ଣ୍ଣ ମିଡ଼ିଆ ବ୍ୟାନରରେ ନିର୍ମିତ ଏହି ସିନେମାଟି 2017 ମସିହା ମେ ମାସ 19 ତାରିଖରେ ରିଲିଜ୍ ହୋଇଥିଲା। ଅନୁପମ ପଟ୍ଟନାୟକଙ୍କ ଦ୍ୱାରା ନିର୍ମିତ ଏହି ସିନେମାକୁ ଅମିୟ ପଟ୍ଟନାୟକ ନିର୍ଦ୍ଦେଶନା ଦେଇଥିଲେ। ଏହି ଚଳଚ୍ଚିତ୍ରଟି ଛଅଟି ରାଜ୍ୟ ପୁରସ୍କାର ପାଇବା ସହିତ ବିଭିନ୍ନ ସ୍ଥାନରେ ସମ୍ମାନିତ ହୋଇଥିଲା। ତେବେ ପରିତାପର ବିଷୟ, ବର୍ତ୍ତମାନ ୟୁଟ୍ୟୁବ୍ ଠାରୁ ଆରମ୍ଭ କରି କୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ତୁଳସୀ ଅପା ଚଳଚ୍ଚିତ୍ରଟି ଉପଲବ୍ଧ ନାହିଁ। ସିନେମାଟି ରିଲିଜ୍ ହେବାର ପରବର୍ତ୍ତୀ ସମୟରେ ଆମାଜନ ପ୍ରାଇମରେ ଏହାକୁ ରିଲିଜ୍ କରାଯାଇଥିଲା। ମାତ୍ର 3 ମାସ ପରେ ଏହାକୁ ଉଠାଇ ନିଆଯାଇଛି। ତେଣୁ ଏହି ଚଳଚ୍ଚିତ୍ରକୁ ସୋସିଆଲ ମିଡ଼ିଆରେ ଉପଲବ୍ଧ କରାଗଲେ ଆଜିର ଯୁବପିଢ଼ି ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବେ ବୋଲି ମତ ପ୍ରକାଶ ପାଉଛି।